ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ପୁରୀ, ଏ ତିନୋଟି ଜିଲ୍ଲାରେ ଏକା ଭ୍ୟାକେନ୍ସି ବାହାରିଛି, ଯାହାକି ମୁଁ ଆପଣଙ୍କୁ କାଲି ମଧ୍ୟ ଜଣାଇଥିଲି। ଅନ୍ୟ ତିନୋଟି ଜିଲ୍ଲା ବିଷୟରେ ଭ୍ୟାକେନ୍ସି ରହିଛି ଆପଣଙ୍କ ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ଏବଂ ଟେମ୍ପୋରାରୀ ବୋଟ୍ ଖଲାସି ପାଇଁ ଆଗରୁ ଜଣାଇ ଦେଉଛି। ତେଣୁ ଯାହା ଆପଣଙ୍କୁ ଯଦି ଦରକାର, ତାହେଲେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଅଥବା ଆପଣ ଭିଡ଼ିଓକୁ ବର୍ତ୍ତମାନ ସ୍କିପ୍ କରିପାରିବେ। ପ୍ରଥମେ ଆରମ୍ଭ କରିବା, ପୁରୀ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। Office of the District Magistrate and Collector, Puri ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଟେମ୍ପୋରାରୀ ଲଞ୍ଚ ଡ୍ରାଇଭରରେ 24ଟି ପଦବୀ ଏବଂ ଟେମ୍ପୋରାରୀ ବୋଟ୍ ଖଲାସିରେ 26ଟି ପଦବୀ ଖାଲି ରହିଛି। ଡ୍ରାଇଭରରେ 8,880 ଟଙ୍କା ମାସିକ ଦରମା ରହିଛି ଏବଂ ଖଲାସିରେ ରହିଛି 8,070 ଟଙ୍କା। ଚାକିରିର ଅବଧି ଜୁନ୍ 2020ରୁ ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କର ଚାକିରିର ଅବଧି ରହିବ। ତା ସହିତ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ରହିଛି, ତା ପିଓରଲି ଟେମ୍ପୋରାରୀ ଅଟେ। ଏଇ ପିରିୟଡ଼ ମଧ୍ୟରେ ଆପଣଙ୍କର ଚାକିରି ରହିବ, ଅର୍ଥାତ୍ 30 ନଭେମ୍ବର 2020 ପର୍ଯ୍ୟନ୍ତ ହିଁ ଆପଣଙ୍କର ଚାକିରି ରହିବ। ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ minimum second class launch driving certificate ସେମାନଙ୍କ ପାଖରେ ରହିଥିବା ଆବଶ୍ୟକ। ତା ସହିତ ଯେଉଁ ପ୍ରାର୍ଥୀମାନେ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କ ଟେକ୍ନିକାଲ ଟେଷ୍ଟ ମଧ୍ୟ କରାଯିବ ଏବଂ ଯେଉଁ ଫ୍ରେସର ପ୍ରାର୍ଥୀମାନେ ଟେମ୍ପୋରାରୀ ବୋଟ୍ ଖଲାସି ପଦବୀ ପାଇଁ ଆବେଦନ କରିବେ, ସେମାନେ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତା ସହିତ ପ୍ରତି ପ୍ରାର୍ଥୀଙ୍କୁ ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ଲେଖିବେ ଯେ ଆପଣ ନଦୀ, କେନାଲ କିମ୍ବା ଯେକୌଣସି ପାଣିରେ, ଯେଉଁ ୱାଟର ବଡ଼ି ଯାହାକୁ କୁହାଯାଏ, ସେଠି ଆପଣ 200 ମିଟର ଆପଣ ପହଁରି ପାରିବେ 20 ମିନିଟ୍ ସମୟ ମଧ୍ୟରେ ଏବଂ ସେଥିରେ ଯଦି କିଛି ଆପଣଙ୍କର ଦୁର୍ଘଟଣା ଘଟେ, ସେଥିପାଇଁ ଆପଣ ହିଁ ନିଜେ ଦାୟୀ ରହିବେ। ତା ସହିତ ଯାହା ଅଲରେଡ଼ି ଆପଣଙ୍କୁ କହିଲି, ଆପଣଙ୍କ ଯେଉଁ ଆପଏଣ୍ଟମେଣ୍ଟ ରହିବ ତା ଭ୍ୟାଲିଡ଼ ରହିବ 30 ନଭେମ୍ବର 2020 ପର୍ଯ୍ୟନ୍ତ। ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାହା ଦରକାର ଉପରୋକ୍ତ ପଦବୀ ପାଇଁ, ଯାହା ଆପଣଙ୍କୁ କହିଲି, ସେ ଡକୁମେଣ୍ଟର ଜେରକ୍ସ କପି ମଧ୍ୟ ଆପଣ ତାକୁ ସିଗ୍ନେଚର କରିବେ ଏବଂ ସେ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ ଅଥବା ଆପଣ ନିଜେ ଯାଇ ମଧ୍ୟ ଅଫିସରେ ଡ୍ରପ୍ ବକ୍ସରେ ପକାଇ ପାରିବେ। ଆଡ୍ରେସଟି ରହିଛି District Emergency Section, Collectorate, Puri. ଏ ଆଡ୍ରେସରେ 4 ଜୁନ୍ 2020 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା ତରଫରୁ ଭ୍ୟାକେନ୍ସି ରହିଛି। ଜରୁରୀକାଳୀନ ଶାଖା ତରଫରୁ ଭ୍ୟାକେନ୍ସିଟି ରହିଛି। ଏଠି ମଧ୍ୟ 45ଟି ଲଞ୍ଚ ଡ୍ରାଇଭର ଏବଂ 43ଟି ଖଲାସି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଚାକିରି ଅବଧି ରହିଛି 30 ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧି ରହିଛି। ଡ୍ରାଇଭର ପଦବୀ ପାଇଁ ଦରମା ରହିଛି 8,880 ଟଙ୍କା ଏବଂ ଖଲାସି ପାଇଁ ରହିଛି 8,070 ଟଙ୍କା। ଲଞ୍ଚ ଡ୍ରାଇଭର ଏବଂ ଅସ୍ଥାୟୀ ବୋଟ୍ ଖଲାସି ଯେଉଁ ପଦବୀ ରହିଛି, ଦୁଇଟି ପଦବୀ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ସପ୍ତମ ଶ୍ରେଣୀ ପାସ୍ ହୋଇଥିବା ଦରକାର। ବୟସ ଏଥିପାଇଁ 1 ଜୁନ୍ 2020 ସୁଦ୍ଧା 18 ବର୍ଷରୁ 59 ବର୍ଷ 60 ମାସ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଆପଣଙ୍କ ପାଖରେ ଦ୍ୱିତୀୟ ଶ୍ରେଣୀ ଲଞ୍ଚ ଡ୍ରାଇଭିଂ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ତା ସହିତ ଯେଉଁ ପ୍ରାର୍ଥୀଙ୍କର ଯେଉଁ ରହିଛି, ସେମାନଙ୍କୁ ଆପଣଙ୍କ ଚୟନ ଯେଉଁ କରାଯିବ, ଅଭିଜ୍ଞତା ବେସିସ୍ରେ ଯେଉଁମାନଙ୍କର ଅଭିଜ୍ଞତା ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଚୟନ ପ୍ରକ୍ରିୟାରେ। ଏବଂ ସେଥିପାଇଁ ଆପଣଙ୍କ ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ ପୂର୍ବର ଯେଉଁ ଥିବ ନିଯୁକ୍ତି ପତ୍ର ବା ତା ଆଦେଶ ଯେଉଁ ଥିବ ଆପଣଙ୍କର, ତାହା ଆପଣଙ୍କୁ ଆଣିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ଠିକ୍ ସେହିଭଳି ପ୍ରତ୍ୟେକ ପ୍ରାର୍ଥୀଙ୍କୁ 20 ମିନିଟ୍ ନଦୀରେ ଆପଣଙ୍କୁ ପହଁରିବାକୁ ପଡ଼ିବ। ନଦୀ, କେନାଲ କିମ୍ବା ଯେକୌଣସି ଜଳ ଉତ୍ସରେ ଆପଣଙ୍କୁ ପହଁରିବାକୁ ପଡ଼ିବ 20 ମିନିଟ୍, ଯାହାକି ଆପଣ 200 ମିଟର 20 ମିନିଟ୍ରେ ପହଁରିବେ। ଏବଂ ଯାହା କହିଲି ଅଲରେଡ଼ି ଆପଣଙ୍କୁ, ଏଇ ଘୋଷଣା ନାମାରେ ଆପଣ ଲେଖିବେ ଯେ ଯଦି କୌଣସି ଦୁର୍ଘଟଣା ହେବ, ସେଥିପାଇଁ ଆପଣ ହିଁ ନିଜେ ଦାୟୀ ରହିବେ। ସନ୍ତରଣ ପରୀକ୍ଷା ମଧ୍ୟ ଆପଣଙ୍କର କରାଯିବ। ତା ସହିତ ଯେଉଁମାନେ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ବୈଷୟିକ ପରୀକ୍ଷା କରାଯିବ। ଯେଉଁମାନେ ଏଥିରେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଯୋଗ୍ୟ ବିବେଚିତ କରାଯିବ। ଠିକ୍ ସେହିଭଳି ଯେଉଁମାନେ ଆପଣଙ୍କ ମଧ୍ୟରୁ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଉଥିବା ପ୍ରତ୍ୟେକ ପ୍ରାର୍ଥୀଙ୍କୁ ନିଜର ସୁସ୍ଥତାର ପ୍ରମାଣପତ୍ର, ଅର୍ଥାତ୍ ଆପଣ ଠିକ୍ ଅଛନ୍ତି, ଶାରୀରିକ ଭାବେ ସୁସ୍ଥ ଅଛନ୍ତି, ଆପଣଙ୍କୁ ସରକାରୀ ଡାକ୍ତରଖାନାରୁ ବା ସରକାରୀ ଡାକ୍ତରଙ୍କ ଠାରୁ ସୁସ୍ଥତାର ପ୍ରମାଣପତ୍ର ଆଣି ଯେତେବେଳେ ଆପଣଙ୍କର ଯେତେବେଳେ ଜଏନିଂ ହେବ, ସେତେବେଳେ ଆପଣଙ୍କୁ ଯୋଗଦାନ ଯେତେବେଳେ କରିବେ ଚାକିରିରେ, ଆପଣ ସେତେବେଳେ ସେ ଯେଉଁ ପତ୍ରଟି ରହିଛି, ଯାହା ଆପଣ ସରକାରୀ ଡାକ୍ତରଖାନାରୁ ଆଣିଥିବେ, ତାକୁ ଆପଣ ଦାଖଲ କରିବେ। ଏବଂ ଏଥିପାଇଁ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଶେଷ ହେବ 6 ଜୁନ୍ 2020ରେ। ସେ ସମୟରେ ଆପଣ ଭାୟା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟକୁ, ଜିଲ୍ଲା ଜରୁରୀକାଳୀନ ବିଭାଗ, ଗରାପୁର ଛକ, କେନ୍ଦ୍ରାପଡ଼ା, ଜିଲ୍ଲାପାଳ କେନ୍ଦ୍ରାପଡ଼ା କାର୍ଯ୍ୟାଳୟ। ଏଇ ଆଡ୍ରେସଟି ରହିଛି। ଏ ଆଡ୍ରେସରେ ଆପଣ ଆବେଦନ କରିବେ 6 ଜୁନ୍ 2020 ସୁଦ୍ଧା। ପ୍ରମାଣପତ୍ର ସହିତ ଆପଣ ଯେଉଁ ଘୋଷଣାନାମା ଯାହା ରହିଛି, ତାହା ମଧ୍ୟ ଆପଣ ପଠାଇବେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ତା ସହିତ ଆପଣଙ୍କର 10 ଜୁନ୍ 2020ରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟରେ ତାଙ୍କ ପ୍ରକୋଷ୍ଠରେ 10 ଘଣ୍ଟିକା ସମୟରେ ଆପଣଙ୍କର ସାକ୍ଷାତକାର ଏବଂ ପ୍ରମାଣପତ୍ର ଯାହା ଆପଣ ଦେଇଥିବେ, ତାର ଯାଞ୍ଚ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆବେଦନ ପ୍ରକ୍ରିୟା ଯାହା କହିଲି, ଆପଣଙ୍କୁ ପଠାଇବାକୁ ପଡ଼ିବ ନିଜର। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି ଗଞ୍ଜାମ ଜିଲ୍ଲା।
ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଞ୍ଜାମ ତରଫରୁ ଭ୍ୟାକେନ୍ସି ରହିଛି। ଜରୁରୀ ବିଭାଗ ତରଫରୁ ଏଠି ମଧ୍ୟ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ପଦ ପାଇଁ ଭ୍ୟାକେନ୍ସି ରହିଛି। ଲଞ୍ଚ ଡ୍ରାଇଭର 5ଟି ଏବଂ ଖଲାସୀରେ 5ଟି ପଦବୀ ଖାଲି ରହିଛି। ଚାକିରି ଅବଧି ଏଠି ମଧ୍ୟ ରହିଛି 30 ନଭେମ୍ବର 2020। ଲଞ୍ଚ ଡ୍ରାଇଭର ପଦବୀ ପାଇଁ 8,880 ଟଙ୍କା ଏବଂ ଖଲାସୀ ପଦବୀ ପାଇଁ 8,070 ଟଙ୍କା ଦରମା ରହିଛି। ଲଞ୍ଚ ଡ୍ରାଇଭର ନିମନ୍ତେ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ଶ୍ରେଣୀ ଲଞ୍ଚ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ତା ସହିତ ଲଞ୍ଚ ଚାଳନା ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ଆପଣ ଜାଣିଥିବା ଦରକାର। ଏବଂ ଉଭୟ ଲଞ୍ଚ ଡ୍ରାଇଭର ଏବଂ ବୋଟ୍ ଖଲାସୀ ପାଇଁ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କୁ ଯେକୌଣସି ଜଳରାଶିରେ 20 ମିନିଟ୍ରେ 200 ମିଟର ପହଁରିବାକୁ ପଡ଼ିବ। ଏବଂ ଏଥିରେ ଯାହା କହିଛି ଅଲରେଡ଼ି ଆପଣଙ୍କୁ, ଯେକୌଣସି ଯଦି ପରିସ୍ଥିତିରେ ଯଦି ଆପଣ କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ ଆପଣ ହିଁ ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ତା ସହିତ ଉଭୟ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ଯେଉଁ ପ୍ରାର୍ଥୀମାନେ ରହିବେ, ସେମାନଙ୍କ ଦକ୍ଷତା ପରୀକ୍ଷା କରାଯିବ ଏବଂ ଯେଉଁ ପ୍ରାର୍ଥୀଙ୍କ ପୂର୍ବରୁ ଅଭିଜ୍ଞତା ଥିବ, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ଯେଉଁ ପ୍ରାର୍ଥୀଙ୍କ ସିଲେକ୍ସନ୍ ହେବ, ଉଭୟ ଡ୍ରାଇଭର ଏବଂ ଲଞ୍ଚ ଖଲାସୀ ପଦ ପାଇଁ ଯେଉଁ ପ୍ରାର୍ଥୀମାନେ ମନୋନୀତ ହେବେ, ସେମାନଙ୍କୁ ସରକାରୀ ଡାକ୍ତରଖାନାରୁ ନିଜର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରମାଣପତ୍ର ଆଣି ଏଠି ଦାଖଲ କରିବାକୁ ପଡ଼ିବ ଅଫିସରେ। ତା ସହିତ ଯେଉଁ ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ଏବଂ ଯାହା ସବୁ କାଗଜପତ୍ର ଆପଣଙ୍କର ରହିଛି, ସେ ଯେଉଁ ଶିକ୍ଷାଗତ ପ୍ରମାଣପତ୍ର ରହିଛି, ତାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି ଆପଣ ପଠାଇବେ ପୋଷ୍ଟ ମାଧ୍ୟମରେ କିମ୍ବା ନିଜେ ଯାଇ ମଧ୍ୟ ଅଫିସରେ ଯେଉଁ ବକ୍ସ ରହିଛି, ସେଠି ଆପଣ ସକାଳ 10 ଘଣ୍ଟିକା ସମୟରୁ ଅପରାହ୍ନ 5 ଘଣ୍ଟିକା ମଧ୍ୟରେ ଅଫିସରେ ମଧ୍ୟ ଯାଇ ନିଜେ ଦାଖଲ କରିପାରିବେ। ଶେଷ ତାରିଖ ରହିଛି 6 ଜୁନ୍ 2020। ଏବଂ ଯେଉଁ ଆଡ୍ରେସଟି ରହିଛି ଅଫିସର, ତାହା ରହିଛି ଜିଲ୍ଲା ଜରୁରୀକାଳୀନ ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗଞ୍ଜାମ। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଅଫିସରେ ଆପଣ ଦାଖଲ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ତିନିଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।